ବଲାଙ୍ଗୀର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରଠାରେ ଏକ ବିଶାଳ କୃଷି ମେଳାର ଆୟୋଜନ କରାଯାଇଥିଲା। ଉକ୍ତ କୃଷି ମେଳା 500ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉକ୍ତ ଜାତୀୟ ଯୋଜନା ବାବଦରେ ହେଉଥିବା କାର୍ଯ୍ୟକ୍ରମର ସିଧା ପ୍ରସାରଣ କୃଷି ବିଜ୍ଞାନ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେବ ଓ ମାନ୍ୟବର ବିଧାୟକ ଲୋଇସିଂହା ଡକ୍ଟର ମୁକେଶ କୁମାର ମହାଲିଙ୍ଗ ମହୋଦୟ ଯୋଗ ଦେଇଥିଲେ।
ଆଜି ଆମର ଗୋଟେ ଚାଷୀ ମେଳା ହେଉଥିଲା ଏଠି, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ସମ୍ମିଳନୀ ବାବଦରେ ଯେଉଁ ଜାତୀୟ ବିଭିନ୍ନ ସ୍କିମ୍ ଅଛି, ସେ ବାବଦରେ ସିଧା ପ୍ରସାରଣ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଟା ସିଧା ପ୍ରସାରଣ ଆମେ ଏଠି ସିଧାସଳଖରେ କରୁଛୁ ଏବଂ ତା ଦେହରେ ହାରାହାରି 500ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନେ ଭାଗ ନେଇଛନ୍ତି ଏବଂ ତାକୁ ସିଧାସଳଖ ଏଇଠି ଦେଖୁଛନ୍ତି। ଏହା ଦେହରେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେବ। ଯେଉଁ କାର୍ଯ୍ୟକ୍ରମ ତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କ'ଣ କ'ଣ ଜାତୀୟ ସ୍ତରରେ ସ୍କିମ୍ ମାନ ଅଛି, ଯାହାଦ୍ୱାରା ଚାଷୀ ଭାଇ ଓ ଭଉଣୀମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଲାଭବାନ ହୋଇପାରିବେ, ସେ ବାବଦରେ ସେମାନେ ଜ୍ଞାନ ବି ପାଇଲେ, ଯେଉଁଟା ତାଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବ। ଏଇଠି ବି କେତେ ଜଣ ବେନିଫିସିଆରୀ ବି ଥିଲେ, ଯେଉଁମାନେ ବି ଅଲରେଡ଼ି ସେଇ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି। ସୋ ଏଇ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ସେମାନେ ମୋଟିଭେଟ୍ ହେଇପାରିବେ, ସେମାନେ ଜାଣିପାରିବେ ଯେ କ'ଣ କ'ଣ ଜାତୀୟ ସ୍ତରରେ ସ୍କିମ୍ ରହୁଛି।
ବଲାଙ୍ଗୀର ପୃଥ୍ୱୀରାଜ ଚନ୍ଦଙ୍କ ସହ ଆଗଲପୁର ସମ୍ପଦାନଙ୍କ ରିପୋର୍ଟ, କାମୟାବ ଟିଭି।